Good morning everyone. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। Actually, the thing is that ବର୍ତ୍ତମାନ ଆମେମାନେ ଦେଖିବାକୁ ପାଉଛେ ଯେ ଆକ୍ଚୁଆଲି ସମାଜରେ ଆମର ପ୍ରାୟତଃ ସବୁ କ୍ଷେତ୍ରରେ କମ୍ପେରେବଲ୍ ଚାଲିଛି, ମାନେ କମ୍ପେୟାର କରୁଛେ ଆମେ, is not it? ଆମେମାନେ କମ୍ପେୟାର କରୁଛେ ଯେ ମୋର ଏତିକି ହେଲା, ତାର ସେତିକି ହେଲା, ମୋର ଏତିକି ଅଛି, ତାର ଏତିକି ଅଛି, ମୁଁ ଏଇ ପୋଜିସନରେ ଅଛି, ସେ ସେଇ ପୋଜିସନରେ ଅଛି। ବହୁତ ଗୁଡ଼ିଏ କମ୍ପାରିଜନ୍, ମାନେ କମ୍ପେୟାରକୁ ନେଇକି ମାନେ ବହୁତ ଗୁଡ଼ିଏ ଆମର ଷ୍ଟ୍ରଗଲ୍ ଚାଲିଛି। ଆକ୍ଚୁଆଲି ଥିଙ୍ଗ is that ଆପଣମାନେ କ'ଣ ବିଚାର, ଆପଣଙ୍କର ମତ କ'ଣ ସେଇ ଉପରେ? ଆମେ କିଛି କମ୍ପେୟାର କରିବା ଦ୍ୱାରା ଆମର କିଛି ମାନସିକ ୟା କିଛି ଆର୍ଥିକ କିମ୍ବା ଆମର ସାମାଜିକ କିଛି ବିକାଶ ହେଇଥାଏ କି? ଆପଣମାନେ ସେମିତି କିଛି ଭାବୁଛନ୍ତି? ଆପଣଙ୍କ ମତରେ କ'ଣ? ଆପଣଙ୍କର ମତ କ'ଣ ଅଛି? ଆପଣମାନେ ସେ ଉପରେ କ'ଣ ଭାବୁଛନ୍ତି? କ'ଣ ଭାବୁଛନ୍ତି? ଆକ୍ଚୁଆଲି କମ୍ପେୟାର କରିବା ଦ୍ୱାରା ଆମର କିଛି ବେନିଫିଟ୍, ସେମିତି ମେରିଟ୍ ପଏଣ୍ଟ କିଛି ଅଛି କି? ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଜିନିଷ ଯେ କମ୍ପେୟାର କରିବା ଦ୍ୱାରା ତ ଆମର ଏକ ନମ୍ବର ଟାଇମ୍ ଯାଉଛି, ରାଇଟ୍? ଟାଇମ୍ ସ୍ପେଣ୍ଡ ହେଉଛି, ଠିକ୍ ଅଛି। ସେକେଣ୍ଡ ଜିନିଷ ଯେ ଆକ୍ଚୁଆଲି କମ୍ପେୟାର କରିବା ଦ୍ୱାରା ଆପଣ କେମିତି କମ୍ପେୟାର କରୁଛନ୍ତି, କେଉଁ ହିସାବରେ କମ୍ପେୟାର କରୁଛନ୍ତି, ଯାହାକୁ କମ୍ପେୟାର କରୁଥିବେ ବା ଯାହା ସହିତ କମ୍ପେୟାର କରୁଥିବେ, ସେ ପଜିଟିଭଲି ଆପଣଙ୍କୁ ନେଉଛି ନା ଆପଣଙ୍କ କମ୍ପେୟାର ଯେଉଁ କରୁଛନ୍ତି ତାକୁ ସେ ନେଗେଟିଭଲି ନେଉଛି, ସେଇଟା ମ୍ୟାଟର କରୁଛି। But output, I think output କିଛି ନାହିଁ। ଆମର ଯେଉଁ ଆଉଟପୁଟ୍ କିଛି ନାହିଁ। ଥିଙ୍ଗ is that compare କରିବା ଦ୍ୱାରା ଆମର ସମୟ ଯାଉଛି, ଗୋଟିଏ ଚିନ୍ତାଧାରା ଆସୁଛି ମନ ଭିତରକୁ, ଯେଉଁଥିରେ କି ଆମର କୌଣସି ଆଗକୁ ସକ୍ସେସର କୌଣସି ସେମିତି ଆମ ପାଇଁ, ଆମ କ୍ୟାରିୟର ପାଇଁ ସେମିତି କିଛି ଜଣାପଡ଼େ ନାହିଁ। ସୋ ଏଭ୍ରିୱାନ୍, ମୋ କହିବାର ଅର୍ଥ ହେଲା ଯେ ଆପଣମାନେ ମୋ ମତରେ କମ୍ପେୟାର କରିବା ଆକ୍ଚୁଆଲି ବୋକାମିର ପରିଚୟ। କମ୍ପେୟାର କରନ୍ତୁ ନାହିଁ, ନିଜକୁ ଚିହ୍ନନ୍ତୁ। ମେନ୍ ଜିନିଷ ହେଲା ଆପଣଙ୍କ ଷ୍ଟାଣ୍ଡାର୍ଡ ଚିହ୍ନନ୍ତୁ, ଆପଣଙ୍କ ଷ୍ଟାଣ୍ଡାର୍ଡକୁ ଦେଖନ୍ତୁ, କେଉଁ ଷ୍ଟାଣ୍ଡାର୍ଡରେ ଆପଣ ଅଛନ୍ତି, କେଉଁ ପୋଜିସନରେ ଅଛନ୍ତି, କ'ଣ କରୁଛନ୍ତି। ଅନ୍ୟ ସହିତ କମ୍ପେୟାର କରିକି ମୋ ମତରେ ସେମିତି କିଛି ଆମର କ୍ୟାରିୟର ପ୍ରତି ସେମିତି କିମ୍ବା ଆମ ସମାଜ ପ୍ରତି ସେମିତି କିଛି ଡେଭଲପମେଣ୍ଟ ହୁଏ ନାହିଁ, ଡେଭଲପ ହୁଏନି, my dear student and their parents. କିନ୍ତୁ କମ୍ପେରେବୁଲ୍ କରିବାଟା ଆକ୍ଚୁଆଲି ଟାଇମ୍ ସ୍ପେଣ୍ଡିଂ ମୁଁ ବୋଲି ଭାବେ। ସୋ ଆପଣମାନେ କ'ଣ ଭାବୁଛନ୍ତି, ଆପଣମାନଙ୍କର ମତ କ'ଣ, ସେସବୁ ଜିନିଷଟା ସେସବୁ ଟିକେ ସେୟାର କରିବେ। ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ, ଦେଖିବେ କମ୍ପେୟାର କରିବା ଦ୍ୱାରା ଆମର କ'ଣ ଲାଭ ହେଉଛି, କ'ଣ ହାନି ହେଉଛି, ସେସବୁ ଟିକେ ସେୟାର କରିବେ। କାରଣ ଆପଣମାନଙ୍କର ମତକୁ ମଧ୍ୟ ମୁଁ ଟିକେ ୱେଟିଂରେ ରହିବି। କିନ୍ତୁ ନିଜକୁ ପ୍ରପର ଆମେ ଚିହ୍ନିକି, ନିଜର କମ୍ପେରେବଲ୍, ନିଜକୁ କମ୍ପେୟାର କରିକି, ନିଜକୁ ନିଜେ କମ୍ପେୟାର କରିକି, ଗତକାଲି ମୁଁ ଯାହା କରିଥିଲି ଆଜି କ'ଣ ବେଷ୍ଟ କରିପାରିବି, ଗତକାଲି ଠାରୁ ବା ଗତ ସମୟ ଗୁଡ଼ିକ ଠାରୁ ଏବେ ମୁଁ କ'ଣ ବେଷ୍ଟ କରିପାରିବି, ୟୁନିକ୍ କ'ଣ କରିପାରିବି, ସେସବୁ ଜିନିଷ ଯଦି ନିଜ ନିଜ ଭିତରେ ଆମେ ଯଦି କମ୍ପେୟାର କରୁଛେ ବା ନିଜର କ୍ୟାପାସିଟି, ନିଜର କ୍ୱାଲିଟିକୁ ଯଦି ଆମେ କ'ଣ ଜଜ୍ କରିପାରୁଛେ ଆଉ ସୁଧାର ଆଣିକି ପୁଣି ନେକ୍ସଟ ପୋଜିସନକୁ ଆମେ ଯାଇପାରୁଛେ, ମୁଁ ଭାବେ ସେଇଟା ଆମ କ୍ୟାରିୟର ପ୍ରତି, ଆମ ଫ୍ୟୁଚର ପ୍ରତି, ଆମ ଗୋଲ୍ ପ୍ରତି ବହୁତ ଭଲ ପଏଣ୍ଟ ସାବିତ ହେବ ବୋଲି ମୁଁ ଭାବୁଛି, ରାଇଟ୍? ଆପଣମାନଙ୍କର ମତ କ'ଣ ନିହାତି ଭାବରେ ଜଣାଇବେ। କମେଣ୍ଟ ସେକ୍ସନ ଯାଇକି ନିହାତି ଭାବରେ ଜଣାଇବେ। ମୋ ମତରେ ଆପଣ ନିଜକୁ ନିଜେ ପ୍ରପର ଚିହ୍ନନ୍ତୁ, ନିଜକୁ ନିଜେ ପ୍ରପର ଚିହ୍ନନ୍ତୁ, ବେଷ୍ଟ ହିସାବରେ ନିଜକୁ ନିଜେ ପ୍ରପର ଚିହ୍ନନ୍ତୁ, ଆପଣଙ୍କର ପରିଶ୍ରମକୁ ଚିହ୍ନନ୍ତୁ, ଆପଣ କେଉଁ ହିସାବରେ ପରିଶ୍ରମ କରୁଛନ୍ତି, ଆପଣଙ୍କ ଯେଉଁ ଗୋଲ୍ ଅଛି ସେ ଗୋଲ୍ରେ ଆପଣ କେତେ ଫୋକସ୍ଡ ଅଛନ୍ତି, ଆପଣଙ୍କ ଷ୍ଟ୍ରାଟେଜି କ'ଣ, ଯେଉଁ ଗୋଲ୍କୁ ପହଞ୍ଚିବା ପାଇଁ କେଉଁ କେଉଁ ଷ୍ଟେପ୍ ଆପଣ ମାନେ ପ୍ଲାନ୍ କରୁଛନ୍ତି ଆଉ ସେ ଷ୍ଟେପ୍ ଦେଇକି ଆପଣ ସେ ଗୋଲ୍କୁ ଆଚିଭ୍ କରିବା ପାଇଁ ଆପଣଙ୍କ ଷ୍ଟ୍ରାଟେଜି କ'ଣ, କମିଟେଡ୍ କେତେ ଅଛନ୍ତି, ରାଇଟ୍? ଆପଣ ଖରାପ ପରିସ୍ଥିତି ବା ବ୍ୟାଡ୍ ସିଚୁଏସନକୁ ଆପଣ ହ୍ୟାଣ୍ଡେଲ୍ କରିବାରେ କେତେ ସକ୍ଷମ ଅଛନ୍ତି ବା ସକ୍ଷମ ଆଗକୁ ହେଇପାରିବେ, ସେଇ ଉପରେ ଆମେ ଯଦି ଭାବିବା, ନିଜକୁ ପ୍ରପର ଚିହ୍ନିବାରେ ଆମେ ଯଦି ଟାଇମ୍ ସ୍ପେଣ୍ଡ କରିବା ୟା ଇନଭେଷ୍ଟ କରିବା, ନିଜକୁ ଚିହ୍ନିବାରେ ଟାଇମ୍ ଆମେ ଇନଭେଷ୍ଟ କରିବା, ତାହେଲେ ମୁଁ ଭାବୁଛି ଆମ ଲାଇଫ୍ ଗୋଟେ ନା ଗୋଟେ ଦିନ ଆସନ୍ତା ଗୋଟେ ଦିନ ନିହାତି ଆମର ଭଲ ପୋଜିସନକୁ ପହଞ୍ଚିବ, ଆମର ସ୍ୱପ୍ନ ମଧ୍ୟ ସାକାର ହେବ ଆଉ ଲୋକମାନେ ମଧ୍ୟ କିଛି ଭାବିବେନି। ଜଣକୁ କମ୍ପେୟାର କରିବା ଦ୍ୱାରା ଆକ୍ଚୁଆଲି ସେ ନେଗେଟିଭ୍ ବି ନେଇପାରେ, ପଜିଟିଭ୍ ବି ନେଇପାରେ। ଆମ ମନ ଭିତରେ ବି ସେମିତି ଭାବନା ଆସିପାରେ, ନେଗେଟିଭ୍ ବି ହେଇପାରେ, ପଜିଟିଭ୍ ବି ହେଇପାରେ। ତେଣୁକରି କମ୍ପେୟାର କରିବା ଦ୍ୱାରା, ଅନ୍ୟ ଲୋକଙ୍କ ସହିତ କମ୍ପେୟାର କରିବା ଦ୍ୱାରା ମୋ ମତରେ ଠିକ୍ ନୁହେଁ, ରାଇଟ୍? ସୋ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଖାଲି ଜଣାଇବା ପାଇଁ ଚାହୁଁଛି ଯେ କମ୍ପେୟାର ମୋ ମତରେ କରନ୍ତୁ ନାହିଁ, କାହା ସହିତ କମ୍ପେୟାର କରନ୍ତୁନି। ହଁ, ନିଜର ରେକର୍ଡ଼ ବ୍ରେକ୍ କରନ୍ତୁ। ଗତକାଲି ଆପଣ କେଉଁ କେଉଁ ପୋଜିସନରେ ଥିଲେ, ଗତକାଲି ଆପଣ କେତେ ପରିଶ୍ରମ କରିଥିଲେ, ଗତକାଲି ଆପଣ କ'ଣ ଭଲ କାମ କରିଥିଲେ, କ'ଣ ଏମିତି ଆପଣଙ୍କର ମନ୍ଦ କାମ ଥିଲା, ସେସବୁ ଜିନିଷକୁ ଯଦି ଆମେ ପରଖିବା ଭଲ ଭାବରେ, ଆଗକୁ ଯଦି ଇମ୍ପ୍ରୁଭ୍ କରିବା, ଡେଫିନେଟଲି ଆମେ ଇମ୍ପ୍ରୁଭ୍ କରିବା ଆଗକୁ, ଏଥିରେ କିଛି ଡାଉଟ୍ ନାହିଁ, ରାଇଟ୍? ତ ମୋ ମତରେ ଆପଣମାନେ, ଆପଣମାନଙ୍କ ମତରେ କ'ଣ ରହୁଛି ସେସବୁ ଉପରେ, କମ୍ପେରେବୁଲ୍ ତୁଳନା କରିବା ଯେଉଁ ୱାର୍ଡ଼ଟା ଅଛି, କମ୍ପେୟାର ୱାର୍ଡ଼ ଉପରେ ଆପଣଙ୍କର ମତ କ'ଣ ରହୁଛି, ଡେଫିନେଟଲି ଜଣାଇବେ। କମେଣ୍ଟ ସେକ୍ସନକୁ ଯାଇକି ଡେଫିନେଟଲି ଜଣାଇବେ, ଠିକ୍ ଅଛି? ତ କମ୍ପେୟାର ଦ୍ୱାରା ସେମିତି କିଛି ପ୍ରଫିଟ୍ ଦେଖାଯାଏ ନାହିଁ, ସେମିତି କିଛି ମେରିଟ୍ ପଏଣ୍ଟ ନୁହେଁ କିମ୍ବା ଆମ ମାନସିକ ସ୍ତରରେ ମଧ୍ୟ କୌଣସି ସେମିତି ଭଲ ପଏଣ୍ଟ ଆସିନାହିଁ, ରାଇଟ୍? ମୁଁ ଯାହା ଭାବୁଛି। ତେଣୁକରି ଆପଣଙ୍କର ଏକ୍ସପିରିଏନ୍ସ କ'ଣ ନିହାତି କହିବେ। ମୋ ମତରେ ନିଜକୁ ଚିହ୍ନିବା ଦରକାର, ନିଜର କ୍ୱାଲିଟିକୁ ଚିହ୍ନିବା ଦରକାର, ନିଜର କ୍ୟାପାବିଲିଟିକୁ ଚିହ୍ନିବା ଦରକାର, ନିଜେ କେତେ କମିଟେଡ୍ ଅଛୁ ନିଜ ଗୋଲ ପ୍ରତି ସେଇଟା ଚିହ୍ନିବା ଦରକାର ଆଉ ଡେ ଟୁ ଡେ ପ୍ରତିଦିନ ଇମ୍ପ୍ରୁଭ୍ କରିବା ଦରକାର। ଡେ ଟୁ ଡେ ଆମର ପୁରୁଣା ରେକର୍ଡ଼ ବ୍ରେକ୍ କରିବାର ଅଛି, ରାଇଟ୍? ଆମେ ଯଦି ପାଞ୍ଚଟି ନମ୍ବର ପ୍ରାକ୍ଟିସ୍ କରୁଛେ, ତ ଆଜି କେମିତି ଛଅଟି ସାତଟି ନମ୍ବର ପ୍ରାକ୍ଟିସ୍ କରିବା। ଗତକାଲି ଯଦି ଆମେ ବୁକ୍ ଅଧଘଣ୍ଟା ପଢ଼ିଛେ, ଆଜି କେମିତି ତାଠୁ ଆଉ ଟିକେ ବଢ଼ିଆ ହିସାବରେ ପଢ଼ିପାରିବା, ଅଧିକ ସମୟ ପଢ଼ିପାରିବା, ନିଜକୁ ଶିଖିବାରେ ବେଶୀ ଇନଭେଷ୍ଟ କରିପାରିବା। ଏସବୁ ଜିନିଷ ପ୍ରତି, ନିଜ ପ୍ରତି ଯଦି ଆମେ ଭଲ ଭାବରେ ଚିହ୍ନିବା, ନିଜକୁ ଯଦି ଭଲ ଭାବରେ ଚିହ୍ନିବା, I think ଗୋଟେ ଦିନ ଆମେ ଟପ୍ ପୋଜିସନକୁ ଡେଫିନେଟଲି ଯିବା, ଠିକ୍ ଅଛି? ସୋ କମ୍ପେୟାର କରନ୍ତୁ ନାହିଁ। ମତରେ କମ୍ପେୟାର କରିବା ଠିକ୍ ନୁହେଁ। କମ୍ପେୟାର କରିବା ଦ୍ୱାରା ଜଣଙ୍କର ମାନସିକ ସ୍ତରରେ କିଛି ଆମେ ଚେଞ୍ଜ ବି ଆଣିପାରୁ, କିଛି କୁଠାରଘାତ ବି କରିଥାଇ ପାରୁ ତାଙ୍କ ମାନେ ଭାବନାକୁ। ସୋ ଆମର ବି କୌଣସି ଡେଭଲପ୍ ସେମିତି ଦେଖାଯାଏ ନାହିଁ। ତେଣୁକରି କମ୍ପେୟାର କରନ୍ତୁନି, ନିଜର ବେଷ୍ଟ ଦିଅନ୍ତୁ, ନିଜର ବେଷ୍ଟ ଦିଅନ୍ତୁ। ସବୁବେଳେ ନିଜର ଭୁଲ ପରଖିକି ସେସବୁ ଯେମିତି ରିପିଟ୍ ନ ହେବ, ସବୁବେଳେ ଟ୍ରାଏ କରନ୍ତୁ, ଠିକ୍ ଅଛି? ଏତିକି ଥିଲା ଆମର ଗୋଟେ ଗୁଡ୍ ମର୍ଣ୍ଣିଂ, ଗୋଟେ ୱିସେସ୍। ଏଇ ଯେଉଁ ସକାଳର ଗୋଟେ ଭଲ ମୁଁ ଆପଣଙ୍କ ସହିତ କିଛି ସମୟ ସେୟାର କଲି। ସୋ ଆପଣମାନଙ୍କର ମତ କ'ଣ ରହୁଛି, ଡେଫିନେଟଲି ଆମର କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ଓକେ ଏଭ୍ରିୱାନ୍, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଭିଡ଼ିଓ ଦେଖିଛନ୍ତି, ଆପଣମାନଙ୍କର ମତ ଦିଅନ୍ତୁ, ରାଇଟ୍? କମ୍ପେୟାର କରନ୍ତୁ ନାହିଁ, ନିଜକୁ ପ୍ରପର ଚିହ୍ନନ୍ତୁ, ଠିକ୍ ଅଛି? ସମସ୍ତେ ଭଲରେ ଥାନ୍ତୁ। ଦିନଟି ଆରମ୍ଭ ହେଇଛି, ଆପଣଙ୍କର ଦିନଟି ବହୁତ ମଙ୍ଗଳମୟ ହଉ, ବହୁତ ବ୍ୟୁଟିଫୁଲ୍ ହଉ, ରାଇଟ୍? ଜୟଫୁଲ୍ ହଉ, ୱାର୍କଫୁଲ୍ ମଧ୍ୟ ହଉ, ରାଇଟ୍? ଠିକ୍ ଅଛି, all the best, see you, ନମସ୍କାର।